ଏତେ ରାତିରେ ଲଗ୍ନାର ଘରୁ ଗୋଡ଼ କାଢ଼ି ଯିବାଟା ଜମା ଠିକ୍ ହେଲାନି। ଆରେ ଈଶ୍ୱର ବାବୁ ସିନା ଆମ ଘରେ ଆଶ୍ରୟ ନେଇଛନ୍ତି ବୋଲି ସେ ତାକୁ ଯିବାକୁ ଦେଇଦେଲେ, ହେଲେ ସ୍ୱାମୀ ହିସାବରେ ତାଙ୍କ ମନ କ'ଣ ବିଦ୍ରୋହ କରୁନଥିବ? କ'ଣ ହବ ୟା ପରେ ତାଙ୍କ ସମ୍ପର୍କ?
ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ, ଯୋଉ ପରିଚୟରେ ଆମ ସମ୍ପର୍କ ଆରମ୍ଭ ହୋଇଛି ସେଇଥିରେ ହିଁ ଶେଷ ହେବ।
ଦେଖ, ଲଗ୍ନାର ଏଭଳି କର୍ମ ପାଇଁ ମୁଁ ଜମା ବରଦାସ୍ତ କରିପାରୁନି।
ବିବାହ ପରେ ଭଉଣୀ ଉପରେ ଭାଇର ଅଧିକାର ଅପେକ୍ଷା ସ୍ୱାମୀର ଅଧିକାର ବେଶୀ ଥାଏ। ସ୍ୱାମୀ ହେଇ ଯେତେବେଳେ ମୁଁ ବରଦାସ୍ତ କରିପାରୁଛି, ତମେ କାହିଁ ବରଦାସ୍ତ କରିପାରିବନି? ମନକୁ ବୁଝେଇ ଦିଅ, ସବୁ ଠିକ ହେଇଯିବ।
ମୁଁ ଆଶଙ୍କା ଯଦି ଠିକ୍ ହେଇଥାଏ ତାହେଲେ ମୁଁ ଲଗ୍ନାକୁ କେବେ ବି କ୍ଷମା କରିପାରିବିନି।
କ'ଣ ମୋ ତଣ୍ଟି ଚିପି ମୋତେ ମାରିଦେବ?
ତୁ ଯାଇଥିଲୁ କୁଆଡ଼େ?
ସକାଳୁ ଆସିବି ବୋଲି କହିଥିଲି, ହେଲେ କାମ ସରିଗଲା, ସେଠି ମୁଁ ଆଉ ରହିଥାନ୍ତି କାହିଁକି?
ତାମାନେ ସିଏ ତୋତେ ଖାଲି ଖାଲି ଛାଡ଼ିଦେଲା?
ନା, ଖାଇ ପିଇକି ଆସିଛି।
ଆରେ ମୁଁ ପଚାରିବା କଥା ସେଇଆ ନୁହଁ।
ତମେ ଯୋଉ କଥା କହୁଛ ସେମିତି କିଛି ଘଟଣା ଘଟିଥିଲେ ମୁଁ ଏଠିକି ଆସିନଥାନ୍ତି ଭାଇ, ମୋ ଶବ ଏଠିକି ଆସିଥାନ୍ତା।
ତୋ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ସେଦିନ ଯେତେବେଳେ ମୋତେ ଜହ୍ଲାଦ ଏ ଘରୁ ଉଠେଇ ନେଇ ଅକ୍ଷତ ଅବସ୍ଥାରେ ଛାଡ଼ି ଦେଇଥିଲା, ସେତେବେଳେ ତ ମୋ କଥାକୁ ତମେ ବିଶ୍ୱାସ କରିଥିଲ, ହେଲେ ଆଜି ଅବିଶ୍ୱାସ କରୁଛ କାହିଁକି?
ମୁଁ କିନ୍ତୁ ବିଶ୍ୱାସ କରୁଛି ସେଭଳି ପୁରୁଷ ଏ ଦୁନିଆରେ ଅଛନ୍ତି ଯାହାକୁ ମହାପୁରୁଷ କହନ୍ତି। ଆଚ୍ଛା ଲଗ୍ନା, ସେଭଳି ମହାପୁରୁଷଙ୍କୁ ଦେଖିବା ପାଇଁ ମୋ ମନ ଭିତରେ ପ୍ରବଳ ଆଗ୍ରହ ହେଉଛି।
ତମକୁ ଦେଖା କରିବା ପାଇଁ ତ ସେ ଏଠିକି ଆସିଛନ୍ତି।
କ'ଣ କହିଲ? ମତେ ଦେଖା କରିବା ଆସିଛନ୍ତି? କାହାନ୍ତି, କୋଉଠି ସେ?
ବାହାରେ ଠିଆ ହେଇ ଅନୁମତିକୁ ଅପେକ୍ଷା କରିଛନ୍ତି।
ଆରେ ବାହାରେ ଠିଆ କରିଛ, ଡାକ, ଭିତରକୁ ଡାକ। ଯାଅ।
ଭାଇ, ଭାଇ, ଭିତରକୁ ଆସ ଭାଇ।
ଲଗ୍ନା ଇଏ?
ହଁ, ଏଇ ଜହ୍ଲାଦ ହଉଛନ୍ତି ମୋ ଭାଇ।
ହଁ।
ମାନେ ସେଦିନ ତମେ ଲକ୍ଷେ ଟଙ୍କା ଦେଇଥିଲ?
ହଁ, ଅଭାବରେ ପଡ଼ି ଲଗ୍ନା ଯେତେବେଳେ ଯାଇ ମୋ ପାଖରେ ପହଞ୍ଚିଲା, ମୁଁ ତା ଦୁଃଖ ସହି ନପାରି ତାକୁ ମୁଁ ଲକ୍ଷେ ଟଙ୍କା ସାହାଯ୍ୟ କରିଥିଲି। ଆଉ ତାପରେ ଆମେ ପରସ୍ପର ହେଇଗଲୁ ଭାଇ ଭଉଣୀ, ବାସ୍।
ଆରେ ତମେ ଚାଲି ଯାଉଛ କୁଆଡ଼େ? ସେ ପରା ତମକୁ ଦେଖା କରିବା ପାଇଁ ଆସିଛନ୍ତି।
ନାଇଁ, ସେଭଳି ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ମୁଁ ଅଯୋଗ୍ୟ।
ନାଇଁ, ମୁଁ ଦେବତା ନୁହେଁ, ହେଲେ ଲଗ୍ନା ଭଳି ଝିଅର ହୃଦୟକୁ ତମେ କିଣିପାରିଛ, ତମେ ହେଉଛ ଭାଗ୍ୟବାନ।
ହଁ, ମୁଁ ଭାଗ୍ୟବାନ ହେଇପାରେ ଲଗ୍ନା ପାଇଁ, କିନ୍ତୁ ମୁଁ ପ୍ରକୃତରେ ଗୋଟେ ହତଭାଗ୍ୟ।
ତଥାପି ମୁଁ ତମ ମୁହଁ ଦର୍ଶନ କରିବାକୁ ଚାହେଁ।
କିନ୍ତୁ କିଛି ଲଜ୍ଜା ମତେ ମୁହଁ ଲୁଚେଇବାକୁ ବାଧ୍ୟ କରୁଛି।
ଲଜ୍ଜା? କି ଲଜ୍ଜା?
ଦିନେ ଯେ 1000 ଟଙ୍କା ସୁପାରି ଦେଇ ନିଜକୁ ମର୍ଡର କରିବା ପାଇଁ ତମ ପାଖରେ ଅଳି କରୁଥିଲା, ସେ ଆଜି କେମିତି ଭାବି ପାରିଥାନ୍ତା ତାରି ଲକ୍ଷେ ଟଙ୍କା ଦାନରେ ସେ ପୁଣି ତା ଜୀବନକୁ ଫେରି ପାଇଛି।
ତାମାନେ ତମେ?
ମୁଁ ତମର ସେ ଅତି ପରିଚିତ ଈଶ୍ୱର।
ଏଇଟା କେମିତି ସମ୍ଭବ ହେଲା? ଏଇଟା କେମିତି ସମ୍ଭବ ହେଇପାରେ?
କଣ ସମ୍ଭବ ହେଲା ଭାଇ?
ଏବେ ଯୋଉ ଲକ୍ଷେ ଟଙ୍କା ତୋ ହାତରେ ଦେଇଥିଲି, ସେ ଲକ୍ଷେ ଟଙ୍କା ୟାକୁ ମର୍ଡର କରିବା ପାଇଁ ମୁଁ ସେ ଲୋକ ପାଖରୁ ଆଣିଥିଲି।
ତାମାନେ ତମକୁ ସୁପାରି ଦେଇଛି କିଏ?
ସେ କଥା କହି ମୁଁ କେବେ ହେଲେ ମୋ ମାଲିକ ପାଖରେ ମୋ ଧର୍ମ ଦ୍ରୋହୀ ହେଇପାରିବିନି।
କିନ୍ତୁ ଭାଇ, ଭାଇ।
ଡାକନା ମତେ ଭାଇ ବୋଲି। ମୁଁ କେବେ ହେଲେ ସୁପାରି ନେଇଛି ମାନେ ନିଶ୍ଚୟ ମର୍ଡର କରିବି।
ଭାଇ, ସେ ମୋ ସ୍ୱାମୀ।
ଆରେ ସ୍ୱାମୀ ହଉ କି ଯିଏ ହଉ, କାହିଁ ଧର୍ମ ମୋର କର୍ମ, କର୍ମ ମୋର ପେସା, ପେସା ମୋର ମଣିଷ ମାରିବା।
ନାଇଁ ଭାଇ, ନାଇଁ।
ମୋ ପେସାରେ ମୁଁ କେବେ ଅବହେଳା କରିପାରିବିନି।
ମାରିଦିଅ ମତେ, ମାରିଦିଅ।
ନାଇଁ, ଯୋଉ ଅର୍ଥ ସାହାଯ୍ୟ କରି ତମେ ତାକୁ ବଞ୍ଚେଇ ପୁଣ୍ୟ କରିଛ, ସେଇ ହାତରେ ମାରି ତମେ ମହାପାପ କରନି, ଏ ବହୁତ ଅଧର୍ମ ହବ।
ଧର୍ମ ମୋର କର୍ମ, କର୍ମ ମୋର ପେସା, ପେସା ମୋର ମର୍ଡର କରିବା। ମୁଁ ଟଙ୍କା ନେଇଛି ମାନେ ଆଜି ଆକୁ ମର୍ଡର କରିବି।
ତମ ଭଉଣୀର ଶଙ୍ଖା ସିନ୍ଦୁରଠୁ ତମ ପେସା କଣ ବହୁତ ବଡ଼? ତାହେଲେ ତମେ ସର୍ବପ୍ରଥମେ ମତେ ମାରିଦିଅ। ବିଧବା ହେଇ ବଞ୍ଚି ରହିବା ଅପେକ୍ଷା ମରିଯିବା ମୋର ବହୁତ ଭଲ।
ମୋ ଭଉଣୀ ମୋ ସର୍ବସ୍ୱ, ଆଉ ଈଶ୍ୱର ବାବୁ ତ ମହାନ। ଆରେ ସେମାନେ ଯଦି ଏ ଦୁନିଆରେ ରହିବେନି ତାହେଲେ ମୋର ବଞ୍ଚି ରହି ଲାଭ କଣ?
ଆରେ ତମେ କଣ ପାଗଳ ହେଇଗଲ? ପାଗଳ ହେଇଗଲ ତମେ? ଗୋଟା ଜୀବନ ବଞ୍ଚିବା ପାଇଁ ତମେ ଦି ଦିଟା ଜୀବନ ଉତ୍ସର୍ଗ କରିଦେବାକୁ ଚାହୁଁଛ? ହଟିଯାଅ ମୋ ରାସ୍ତାରୁ, ହଟିଯାଅ। ମୁଁ ବଞ୍ଚି ରହିବାକୁ ଚାହୁଁନି। ମାରିଦିଅ ମତେ, ମାରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ମାରିଦିଅ।
ହେ ଈଶ୍ୱର, କାହିଁକି ମତେ ଗୋଟେ ଏମିତି ଅଗ୍ନି ପରୀକ୍ଷାରେ ପକେଇଛ? ମୁଁ ତ ମାଗୁଥିବା ଜିନିଷ ମତେ ଦବାକୁ ଚାହିଁଲନି, ଆଜି ପୁଣି ଏ ପରିବର୍ତ୍ତନ କାହିଁକି? କାହିଁକି ମୋ ଧର୍ମ କର୍ମ ଉପରେ ଆଙ୍କୁଶ ଲଗେଇ ମତେ ଗୋଟେ ଅଥର୍ବ ପଙ୍ଗୁ ସଜେଇ ଦଉଛ? କାହିଁକି ପଙ୍ଗୁ ସଜେଇ ଦଉଛ?
ବନ୍ଧୁ, ମୋର ଗୋଟେ ଛୋଟିଆ ଅଳି ରଖିବ?
ଫାଶୀ ପାଇବାକୁ ଯାଉଥିବା ମଣିଷଟିର ଯେମିତି କାନ ଥାଏ ଶେଷ ଶବ୍ଦ ଗୁଡ଼ାକ ଶୁଣିପାରେନି, ସେମିତି ମରିବାକୁ ଯାଉଥିବା ମଣିଷଟାର କିଛି କର୍ତ୍ତବ୍ୟ ନଥାଏ। ତା ମାନସ ପଟରେ ଥାଏ କେବଳ ସେ ବିଭତ୍ସ ଦୃଶ୍ୟ।
ନା, ଆଜିଠାରୁ ସେ ଦୃଶ୍ୟ ଆଉ ତମେ ଦେଖିବନି। ମୁଁ ତମକୁ ଋଣମୁକ୍ତ କରିଦେଲି। ହେଲେ ମୋର ସବୁ ଦୋଷ କ୍ଷମା କରି ତମେ ମୋତେ କଳା ଚନ୍ଦନରୁ ଧଳା ଚନ୍ଦନ କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ନିଜ ଭୁଲ ନିଜେ ବୁଝିଲା ପରେ କଲା କେତେ ଅନୁତାପ, ଆଖିର ଲୁହରେ ଧୋଇଲା ଆଜି ଜୀବନର ସବୁ ପାପ। ଏମିତି ଭୁଲ କେବେ ହବନି ଜମା, ଈଶ୍ୱର ଦେଲେ ତାକୁ ସବୁ ଦୋଷର କ୍ଷମା। କି ସୁନ୍ଦର ଲାଗେ ଆହା, କି ସୁନ୍ଦର ଲାଗେ ଆହା ଏଇ ମିଳନ। କଳା ଚନ୍ଦନ ତ ହେଲା ଧଳା ଚନ୍ଦନ, କଳା ଚନ୍ଦନ ତ ହେଲା ଧଳା ଚନ୍ଦନ।
କିଛି ଖବର ପାଇଲ? What nonsense! ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ଈଶ୍ୱର ଖବର ମିଳିଯାଏ, ତା ନହେଲେ ମୁଁ ତମ ସମସ୍ତଙ୍କୁ ସସ୍ପେଣ୍ଡ କରିବି, ସସ୍ପେଣ୍ଡ।
କିଛି ବୁଝିପାରୁନି, କୁଆଡ଼େ ଗଲେ ଯେ ଏପର୍ଯ୍ୟନ୍ତ ଆସୁନାହାନ୍ତି।
ଈଶ୍ୱର କିଛି ଖବର ପାଇଲ?
କିଛି ଖବର ପାଉନି, ଚାରିଆଡ଼େ ଫୋନ କରି ବୁଝି ସାରିଲିଣି। ଈଶ୍ୱର ଭାଇର ଖବର ମିଳିଯାଇଛି। କଣ କହିଲୁ? ମୋ ଈଶ୍ୱର ଖବର ମିଳିଯାଇଛି? କୋଉଠି ଅଛି ମୋ ଈଶ୍ୱର? କୋଉଠି ଅଛି? ଆରେ
ସମୁଦି,
ସମୁଦୁଣୀ, ସମୁଦି।
ଆପଣଙ୍କ ହାତରେ ହାତକଡ଼ି କଣ ହେଇଛି? ସମୁଦି, କଣ ହେଇଛି? କଣ ହେଇଛି ସାର୍?
ଆପଣଙ୍କ ସମୁଦି ତାଙ୍କ ଅପରାଧ ସ୍ୱୀକାର କରିଛନ୍ତି। କାନ୍ତା ପ୍ରସାଦ ଚୌଧୁରୀକୁ ସୁପାରୀ କିଲର ଦ୍ୱାରା ମର୍ଡର କରିଛନ୍ତି। ଆଉ ଈଶ୍ୱର ବାବୁଙ୍କୁ ମାରିବା ପାଇଁ ମଧ୍ୟ ସୁପାରୀ କିଲରକୁ ଅର୍ଡର ଦେଇଛନ୍ତି।
ହଁ ସମୁଦି, ଏସବୁ ଭୁଲ ମୁଁ କରିଛି। ଏ ପାପ, ଏ କୁକର୍ମ ସବୁ ମୁଁ କରିଛି। କେବଳ ମୋ ସ୍ୱାର୍ଥ ଥିଲା ମୋ ଝିଅ ତଟିନୀ ସବୁଦିନ ପାଇଁ ସୁଖରେ ରହିବା ପାଇଁ। ତାରି ସୁଖ ପାଇଁ ମୁଁ ଆଜି ଯାହା କରିଛି, ମୁଁ ଅନ୍ୟାୟ କରିଛି, ଭୁଲ କରିଛି। ତା ଦଣ୍ଡ ପାଇବା ପାଇଁ ମୁଁ ସେ ଜେଲର ଅନ୍ଧାରୀ ସେଲ୍ ଭିତରକୁ ଯାଉଛି। ଆରେ, ଆପଣମାନେ କାହିଁକି ଛିଡ଼ା ହେଇଛନ୍ତି? ମୋ ମୁହଁକୁ ଛେପ ପକାନ୍ତୁ, ଧିକ୍କାର କରନ୍ତୁ ମତେ, ମତେ ଏଇଠି ଗାତ ଖୋଳି ପୋତି ଦିଅନ୍ତୁ। ହେଲେ ସମୁଦୁଣୀ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅକୁ ଆପଣ ବୋହୂ ବୋଲି ସ୍ୱୀକାର କରନ୍ତୁ।
ଘୋଷାଡ଼ି ଘୋଷାଡ଼ି ଏଠୁ ନେଇଗଲେ।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସମୁଦୁଣୀ।
ଥାଉ ଥାଉ। ତଟିନୀ, ମୋ ଈଶ୍ୱର କୋଉଠି ଅଛି? ତୁ ମତେ ତା ପାଖକୁ ନେଇ ଚାଲ ମା, ନେଇ ଚାଲ ମତେ।
ତୋର ସବୁବେଳେ ପଛରୁ ଡାକିବା ଅଭ୍ୟାସ କଲାନି। କ'ଣ ହେଇଛି କହିଲୁ?
ତୁ ଆଜି ଫେରିଲା ବେଳେ ଟିକେ ମାଛ ଆଣିବୁ,
ମୋର କ'ଣ ଇଚ୍ଛା ହଉନି? କ'ଣ କରିବି କହ? କମ୍ପାନୀରେ ଚାକିରି କଲା ପରେ ଗୋଟେ ଠିକାଦାର ପାଖରେ କାମ କରୁଛି, ସିଏ ବି 4 ଦିନ ହେଲା ମଜୁରୀ ଦେଇନି। ମୁଁ ଏବେ ଯାଉଛି ତା ପାଖକୁ, ଯଦି ସେ ମଜୁରୀ ଦେଇଦେଲା ମୁଁ ତୋ ପାଇଁ ଗୋଟେ ବଡ଼ ମାଛ ନେଇ ଆସିବି, ତୁ ଖାଇବୁ, ହେଲା?
ଯେମିତି ହେଲେ ଆଣିବୁ।
ହଁ, ଆଣିବି, ଆଉ ପଛରୁ ଡାକିବୁନି। ଯାଉଛି, ଅନୁକୂଳ ବିଗିଡ଼ି ଯିବ, ଯାଉଛି।
ନୂଆ କାମ, ନୂଆ ଚାକିରି, ପ୍ରଥମ କରି ସେ ଆଜି କମ୍ପାନୀରେ କାମ କରିବାକୁ ଯାଇଛନ୍ତି। ଦିନେ ଯୋଉ କମ୍ପାନୀର ମାଲିକ ଥିଲେ, ଆଜି ସେ ସେଇ କମ୍ପାନୀର ମ୍ୟାନେଜର। ସେଥିରେ କ'ଣ ଅଛି? ସିଏ ଯଦି ତାଙ୍କ ପୂର୍ବ ପରିଚୟକୁ ଭୁଲି ଯାଇ ନୂଆ ପରିଚୟରେ ବଞ୍ଚିବାକୁ ଚାହୁଁଛନ୍ତି, ମୁଁ ଦୁଃଖ କରିବି କାହିଁକି? ସେ ଯେତେବେଳେ କାମରୁ ଫେରି ଖାଇବାକୁ ବସିଯିବେ ଆଉ ମୁଁ ଯେତେବେଳେ ମାଛ ତରକାରୀ ବାଢ଼ିଦେବି, ଖୁସି ହେଇଯାଇ ମୋତେ କହିବେ, କ'ଣ ଆଜି ମୋ ଚାକିରିର ପ୍ରଥମ ଦିନ ବୋଲି ଏ ମାଛ ତରକାରୀର ଆୟୋଜନ? ଆଉ ମୁଁ କହିବି ହଁ ହଁ ହଁ।
ଏଇଟା ପରେଶ ରାଉତଙ୍କ ଘର?
ହଁ, ହେଲେ ଭାଇ ଘରେ ନାହାନ୍ତି।
ଈଶ୍ୱର ଏଇଠି ରହୁଛି?
ନାଇଁ, ମାନେ ହଁ, ହେଲେ ଆପଣ କୋଉ ଈଶ୍ୱର କଥା କହୁଛନ୍ତି?
ତମେ କେଇଟା ଈଶ୍ୱରଙ୍କୁ ଜାଣିଛ?
ମୁଁ ଦିଟା ଈଶ୍ୱରଙ୍କୁ ଜାଣିଛି।
ଓହୋ,
ଜଣେ ହେଉଛନ୍ତି ସୃଷ୍ଟିକର୍ତ୍ତା ଈଶ୍ୱର, ଯାହାଙ୍କୁ ମୁଁ କେବେ ଦେଖିନି, କିନ୍ତୁ ତାଙ୍କ ସତ୍ତା ମୁଁ ଅନୁଭବ କରିଛି। ଆଉ ଜଣେ ହେଉଛନ୍ତି ମୋ ସ୍ୱାମୀ ଈଶ୍ୱର, ଯାହାଙ୍କୁ ସ୍ୱାମୀ ଭାବରେ ପାଇ ମୁଁ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଛି।
ତାମାନେ ମୋ ଈଶ୍ୱର ବାହା ହେଇସାରିଛି, ଆଉ ତୁ ତାକୁ ବାହା ହେଇଛୁ?
ହଁ ଯେ, ହେଲେ ଆପଣ ମୋ ସ୍ୱାମୀକୁ ମୋ ଈଶ୍ୱର ବୋଲି କାହିଁକି କହୁଛନ୍ତି?
କାହିଁକି ନା ଈଶ୍ୱର ମୋ ପୁଅ।
ହଁ, ତାମାନେ ଆପଣ?
ହଁ, ମୁଁ ସୁଧାମୟୀ ଚୌଧୁରୀ, ଈଶ୍ୱରର ମା।
ହଁ, ହେ ଭଗବାନ, ମୁଁ
ଆରେ ମା, ମା ହେଲା ମା, ଏମିତି ବସ୍, ହେଲା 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 ମା, ହେଲା ମା, ତତେ ଦେଖିଦେଇ ମୋ ପେଟ ପୁରିଗଲା ରେ ମା, ମୋ ପେଟ ପୁରିଗଲା। ପୁଅକୁ ନେବାକୁ ଆସିଥିଲି, ସାଥିରେ ବୋହୂ ଯିବ, ଆଠାରୁ ବଡ଼ ଖୁସି ଆଉ ମୋ ପାଇଁ କ'ଣ ଅଛି? ମା, ତୁ ଗଲୁ ଈଶ୍ୱରକୁ ଟିକେ ଡାକିଦେବୁ, କେତେ ଦିନ ହେଲା ନ ଦେଖି ମୋ ଆଖି ପୁରା ଫୁଟିଗଲାଣି। ଯା ମା, ତାକୁ ଟିକେ ଡାକି ଆଣିଲୁ ଏଠିକି।
ହେଲେ ସିଏ
ଯିବ, ନିଶ୍ଚୟ ଯିବ। ମାକୁ ଛାଡ଼ି ପୁଅ କ'ଣ ବେଶୀ ଦିନ ବାହାରେ ରହିପାରିବ? ଅବଶ୍ୟ ଏଥିପାଇଁ ମୁଁ ଦାୟୀ, ମୁଁ ତାକୁ ଘରୁ ବାହାର କରିଦେଇଥିଲି। ହେଲେ ମା, ତୁ ଯା, ଡେରି କରନି, ତାକୁ ଟିକେ ଡାକିଦେଲେ ମୁଁ ଆଗ ଦେଖିଦିଏ ଟିକେ ମନ ଭରି। ଯା ମା ଯା।
ହେଲେ ସିଏ ତ କହୁଥିଲେ।
ଯାହା କହିଥିବ ସବୁ ସତ କହିଥିବ। ହେଲେ ମୁଁ କ'ଣ କରିବି ମା? ରକ୍ତ ମାଂସଧାରୀ ମଣିଷଟିଏ ମୁଁ, ସ୍ୱାର୍ଥପରତା ତ ମୋ ପାଖରେ ନିଶ୍ଚୟ ରହିବ। ସେଇ ସ୍ୱାର୍ଥରେ ଅନ୍ଧ ହେଇଯାଇ ମାରୁ ରାକ୍ଷସୀ ପାଲଟି ଗଲି। ହେଲେ ଆଉ ନୁହେଁ ରେ ମା, ଆଉ ମୁଁ ରାକ୍ଷସୀ ହେବାକୁ ଚାହୁଁନି। ମା, ତୁ ମୋର ହେଇ ମୋ ଈଶ୍ୱରକୁ କ'ଣ ଟିକେ ବୁଝେଇ ଦବୁନି? ତୁ କ'ଣ ମୋତେ ମା ବୋଲି ଗ୍ରହଣ କରିବୁନି? ମୋ ପୁଅ ଈଶ୍ୱର ମୋତେ କ'ଣ କ୍ଷମା କରିବୁନି?
ନାଇଁ ମା, ଆପଣ ସେମିତି କୁହନ୍ତୁନି। ସବୁ ଝିଅ ବାହା ହେଇସାରିଲା ପରେ ତା ଶାଶୁଘରକୁ ନିଜ ଘର ବୋଲି ମନେ କରେ। ଏମିତି ସୌଭାଗ୍ୟକୁ ମୁଁ ହାତଛଡ଼ା କରିବି କାହିଁକି?
ଆଚ୍ଛା ତାହେଲେ ଠିକ ଅଛି, ତୁ ଯା, ତାକୁ ଡାକି ଆଣି ଟିକେ, ଯା ଡାକି ଆଣ ତାକୁ।
ହେଲେ ସିଏ ତ ଘରେ ନାହାନ୍ତି, ଯାଇଛନ୍ତି, ଏ ସାଙ୍ଗେ ସାଙ୍ଗେ ଫେରି ଆସିବେ ମା।
କୁଆଡ଼େ ଯାଇଛି? କେତେବେଳକୁ ଫେରିବ? ହଉ, ସେ ଫେରୁ, ମୁଁ ତାକୁ ଏଇଠି ଅପେକ୍ଷା କରୁଛି।
ମା, ଆପଣ ଏଠି? ନାଇଁ ନାଇଁ, ଏ ଜାଗାରେ।
ଆରେ କ'ଣ ହେଲା? ମୋ ପଣ ତ ମଇଳା ହେଇଯିବ ବୋଲି ଭାବୁଛୁ? ମୁଁ ତ ମଇଳା ହେବାକୁ ଆସିଛି, କିନ୍ତୁ ତା ପୂର୍ବରୁ ମୋତେ ଗୋଟେ କାମ କରିବା ପାଇଁ ଟିକେ ସୁଯୋଗ ଦବୁ?
କୁହନ୍ତୁ ମା।
ପ୍ରଥମ ଥର ଲାଗି ଚୌଧୁରୀ ବଂଶର ବଡ଼ ବୋହୂକୁ ଦେଖିଲି, ମୁହଁ ଦେଖା ନ ଦେଇ ସେମିତି ନେଇଗଲେ। ଏ ସାହି ପଡ଼ିଶା ଲୋକ ମୋତେ ରଖେଇଦେବେ ତ? କେତେ ନାହିଁ କେତେ କଥା କହିବେ। ମୁଁ ଗୋଟେ କାମ କରୁଛି, ଏଇ ପାଖ ମାର୍କେଟକୁ ଯାଉଛି, ହେଲା, ତୋ ପାଇଁ ନୂଆ ଲୁଗା କିଛି ଗହଣା ଧରି ସଙ୍ଗେ ସଙ୍ଗେ ପଳେଇ ଆସିବି।
ନା ନା ମା,
ତୁ ଜମା ମୋତେ କିଛି ଗହଣା, ମୋ ମାଟା ଏତିକି କରିବାକୁ ସୁଯୋଗ ଦବୁନି। କିନ୍ତୁ ଦେଖ, ତତେ ଏତିକି ଅନୁରୋଧ, ମୋ ଈଶ୍ୱର ଆସିଲେ ତା ଖାଲି କହିବୁ, ତା କହିବୁ ତୋ ମା ଆସୁଛି, ଏତିକି କହି ତାକୁ ଅଟକେଇ ରଖିଥିବୁ, ତାକୁ କୁଆଡ଼େ ଛାଡ଼ିବୁନି। ମୁଁ ଏଇ ଗଲି ଆଉ ଆସିଲି, ହେଲା, ଅଟକେଇ ରଖିଦିଏ ମୋ ଈଶ୍ୱରକୁ, ମାର୍କେଟରୁ ସାଙ୍ଗେ ସାଙ୍ଗେ ଫେରି ଆସିବି। ଏଇ ଗଲି ଆଉ ଆସିଲି, ହେଲା।
ମୁଁ ଏଇନେ କ'ଣ କରିବି? ସେ କ'ଣ ସତରେ ତାଙ୍କ ଘରକୁ ଫେରିଯିବେ? ହଁ, କାହିଁକି ନ ଯିବେ? ଯେତେ ଯାହା ହେଲେ ବି ସେ ଘରେ ତାଙ୍କର ପରିଚୟ ଅଛି। ରାଗ ଅଭିମାନରେ ସିନା ସେ ଘର ଛାଡ଼ି ଚାଲି ଆସିଛନ୍ତି, ହେଲେ ତାଙ୍କ ବୋଉ ଯେତେବେଳେ ତାଙ୍କୁ ଆଜି ନିଜେ ନେବାକୁ ଆସିଛନ୍ତି, ତାଙ୍କ ରାଗ ଅଭିମାନ ତରଳି ଯିବ। ସେ ନିଶ୍ଚୟ ତାଙ୍କ ବୋଉ ସହିତ ଚାଲିଯିବେ। ହେଲେ ମୁଁ କ'ଣ ଏତେ ବଡ଼ ବଂଶର ବୋଉ ହେଇପାରିବି? ମୋ ପାଇଁ ଯଦି ସେ ତାଙ୍କ ବୋଉକୁ ନିରାଶ କରନ୍ତି? ନାଇଁ, ଏସବୁ ସମସ୍ୟାର ମୁଁ ସମାଧାନ କରିବି, ନିଶ୍ଚୟ କରିବି, ମୁଁ ନିଶ୍ଚୟ।
ଲଗ୍ନ, ଏ ଲଗ୍ନ, ଆରେ ଘର ଭିତରେ କ'ଣ କରୁଛ? ଅଫିସରୁ ଫେରିଲେ ତମେ ଯଦି ମୋ ସାମ୍ନାରେ ନ ରହିବ ମତେ କ'ଣ ଭଲ ଲାଗିବ? ଆରେ
ଆରେ, ତମେ ଏତେ ଶୀଘ୍ର ଚାଲି ଆସିଲ?
ଏଇ ଦେଖ, ପ୍ରଥମ ଦିନରେ ମତେ 50,000 ଆଡଭାନ୍ସ ମିଳିଛି।
ହଁ,
ଏଣିକି ଆମର ଆଉ କିଛି ଅସୁବିଧା ହବନି। ତମେ, ମୁଁ, ପରେଶ ଭାଇ ଖୁବ୍ ଖୁସିରେ ରହିବା। ଏଇ ଆଉ ଗୋଟେ ଖୁସି ଖବର ଶୁଣିଲେ ତମେ ପୁରା ଆନନ୍ଦରେ ନାଚିଯିବ।
କ'ଣ
କମ୍ପାନୀରେ କିଛି ଲୋକ କଥାବାର୍ତ୍ତା ହେଉଥିଲେ, ମୋ ବୋଉ କାଳେ ଘରେ ଜିଦ୍ ଧରିଛି ମତେ ପୁଣି ସେ ଘରକୁ ଫେରେଇ ନେବ, ହୁଏତ କେତେବେଳେ ଆସି ଏଠି ପହଞ୍ଚି ଯାଇପାରେ।
ପହଞ୍ଚି ଯାଇପାରେ ନୁହଁ, ପହଞ୍ଚି ଯାଇଛନ୍ତି।
କ'ଣ କହିଲ? ମୋ ବୋଉ ଆସିଛି?
ହୁଁ,
ଆରେ କାଇଁ କାଇଁ କୋଉଠି ସେ?
ମୁଁ ତାଙ୍କୁ ମୋ ପରିଚୟ ଦେଇ ସାରିଲା ପରେ ମୋ ପାଇଁ କିଛି ଜିନିଷ କିଣିବାକୁ ମାର୍କେଟ ଯାଇଛନ୍ତି।
ସତରେ ଲଗ୍ନ, ତମେ ବହୁତ ଭାଗ୍ୟବତୀ, ମୋ ଦେବୀଙ୍କ ଦର୍ଶନ ତମେ ପାଇଲ।
ଏସବୁ ତମ ପାଇଁ ସମ୍ଭବ ହେଲା। ବୋଉ ଫେରିଲା ପରେ ତମେ ବି ନିଜକୁ ଭାଗ୍ୟବାନ ବୋଲି ମନେ କରିବ।
ଏଇ ସତରେ ତମେ ଚୌଧୁରୀ ବଂଶର ବୋହୂ ହବ?
ସେଇଟା ଯଦି ତମେ ଚାହିଁବ, ତମେ ଯଦି ତମ ପୁରୁଣା ପରିଚୟକୁ ଗ୍ରହଣ କରିବ।
ସେଇଟା କ'ଣ ଆଉ ସମ୍ଭବ?
କାହିଁକି ସମ୍ଭବ ନୁହେଁ? ବୋଉ ଯେତେବେଳେ ସବୁ ରାଗ ଅଭିମାନକୁ ଭୁଲି ତମକୁ ନବାକୁ ଆସିଛନ୍ତି, ତମେ ଆଉ ରାଗ ଧରିଛ କାହିଁକି? କଥାରେ ଅଛି, ସଂସାର କରିଲେ ପଥର ପଡ଼ିଲେ ସହି।
ପୋଡ଼ିଗଲା ତରକାରୀର ଆଉ କ'ଣ ସ୍ୱାଦ ଥାଏ? ମୋ ସଂସାର କହିଲେ ତମେ, ମୋ ଘର କହିଲେ ତମେ, ସବୁ ତ।
ପଡ଼ିଲା କଣ ହେଲା ତମର? କିଛି କହୁନ କାହିଁକି? କଣ ହେଲା ତମର?
ମୁଁ ବିଷ ପିଇ ଦେଇଛି।
କଣ କହିଲ ତମେ?
ଏ ଲଗ୍ନା, ମୋ ଜୀବନରେ ମୋ ବୋଉକୁ ମୁଁ ବେଶୀ ଭଲ ପାଏ।
ତମେ ବିଷ ପିଇ ଦେଇଛ?
ମୁଁ ସେ ଘରକୁ ଫେରିଗଲେ ମୋ ବୋଉ ଲୋକଙ୍କ ପାଖରେ ଅପମାନ ପାଇବ, ମୁଁ କେବେ ସହିପାରିବିନି। ସେଇଥିପାଇଁ ମୁଁ ବିଷ ପିଇ ଦେଇଛି। ତମେ ମୋତେ କ୍ଷମା କରିଦେବ।
ତା ବୋଲି ତମେ ମୋ ହାତରୁ ଶଙ୍ଖା ଭାଙ୍ଗିଦବ, ମୋ ମଥାରୁ ସିନ୍ଦୁର ପୋଛିଦବ, ସାହାରା ଦେଇ ମତେ ବେସାହାରା କରିଦବ? କାହିଁକି ତମେ ଏମିତି କଲ? କାହିଁ?
ଏ ତମର କଣ ହେଲା? କଣ ହେଲା ତମର?
ମୁଁ ବି ବିଷ ପିଇ ଦେଇଛି।
ତମେ କାହିଁକି ବିଷ ପିଇଲ ତମର?
ସରି, ମୁଁ ବୋଧେ ଭୁଲ ସମୟରେ ଚାଲି ଆସିଲି। ଆଚ୍ଛା, ମୁଁ ଆସୁଛି, ପରେ ଆସିବି।
ନାଇଁ ନାଇଁ ନାଇଁ, ତମେ ଠିକ ସମୟରେ ଆସିଛ। କଣ କହିବାର କଥା ଶୀଘ୍ର କହିଦିଅ।
ନାଇଁ, ସ୍ୱର୍ଗତ କାନ୍ତା ପ୍ରସାଦ ଚୌଧୁରୀଙ୍କର ହତ୍ୟାକାରୀ ହେଉଛି ମୁଁ। ଏ କଥା ପୋଲିସ ପାଖରୁ ମୁଁ ମାନି ସାରିଛି।
ମାନେ ଏସବୁ କଥା କହି କାହିଁକି ନିଜକୁ ଆମ ପାଖରେ ଛୋଟ କରିଦଉଛ?
ମାନେ
ଆମେ ବିଷ ପିଇ ଦେଇଛୁ।
ବିଷ ପିଇଦେଲ କାହିଁକି? ଏମିତି ଗୋଟେ ନିଷ୍ପତ୍ତି ନେଇଗଲ, ଏବେ ଶେଷରେ ବିଷ ପିଇ ଆତ୍ମହତ୍ୟା କରିଦେଲ। ହେ ଈଶ୍ୱର, କାହିଁକି ମତେ ଏମିତି ଅଗ୍ନି ପରୀକ୍ଷାରେ ପକେଇଛୁ? କାହିଁକି ଅଗ୍ନି ପରୀକ୍ଷାରେ ପକେଇଛୁ?
ଏଇ, ଇଏ ତମ ଈଶ୍ୱର ଭାଇ, ତମେ ତାଙ୍କୁ ଧରିଛ କାହିଁକି? ଏଇ ଛାଡ଼ ବାବା।
ଛିଡ଼ା ଅଛି ଏଠି, ପଛକୁ ଯା, ପଛକୁ ଯା।
ହେଲେ ତମେ ମୋ ପୁଅକୁ ଧରିଛ କାହିଁକି? ଛାଡ଼, ଛାଡ଼ କହୁଛି।
କଣ ହେଲା? ଛାଡ଼ ଛାଡ଼ା ଛାଡ଼ି ପ୍ରଶ୍ନ ନାହିଁ, ଚୁପଚାପ ଏଠୁ ପଳାଅ କହୁଛି, ପଳେଇ ଯାଅ।
ଆରେ ମୋ ବୋଉ ତ କେତେବେଳୁ ଆସିଲାଣି, ହେଲେ କୁଆଡ଼େ ଗଲା ସିଏ? କୁଆଡ଼େ?
ବୋଉ ଆଉ କୁଆଡ଼େ ଯିବ? ବୋଉକୁ ଆଉ ତମେ ଛାଡୁଛ ନା? ବୋଉ ଯିବ କୁଆଡ଼େ? ବୋଉ ବୁଲିବାଲିକି ପୁଣି ଆସିକି ଏଇଠି। ହେଲେ ମୁଁ ମାର୍କେଟ ଟିକେ ପଳେଇଥିଲି, ଟିକେ ମାନେ କ'ଣ କଲି, ନୂଆ ଲୁଗା ଆଉ ଟିକେ ଗହଣା ଧରିକି ଆସିଛି, ମୋ ବୋଉକୁ ପିନ୍ଧେଇଦେବି, ତାପରେ ସାଙ୍ଗେ ମା, ଏଇ ମୋ ପୁଅ ବୋଉଙ୍କୁ ତମେ କାହିଁ ଏମିତି ଧରିଛ? ଛାଡ଼ ତାଙ୍କୁ। ଆରେ ଛାଡ଼।
ଛାଡ଼ିଲେ ବି ସେମାନେ ଯାଇପାରିବେନି।
କାଇଁ?
କାହିଁକିନା ସେମାନେ ଘରକୁ ନ ଫେରିବେ ବୋଲି ନିଷ୍ପତ୍ତି ନେଇ ଦି ଜଣ ଯାକ ବିଷ ପିଇ ଆତ୍ମହତ୍ୟା କରିଦେଇଛନ୍ତି।
ସରିଗଲା ଖେଳ, ଲିଭିଲା ଦୀପ, ଝୁରନ୍ତି ଆପଣା ଲୋକ। କୋଉ ଭୁଲ ପାଇଁ ହୁଏ ଏମିତି, ଭୋଗିବାକୁ ଅଭିଶାପ। ଜଣେ ତ ଥିଲା ଦେହ, ଆଉ ଜଣେ ତା ଛାଇ, ଦୁହିଁଙ୍କ ପାଇଁ ଆଜି ଜଳିବ ଗୋଟେ ଜୁଇ। ବିଧାତା କରିଛି ପରା, ବିଧାତା କରିଛି ପରା ଏଇ ବିଧାନ। କାଲିର ବନ୍ଧନ ହେଲା କଳା ଚନ୍ଦନ, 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 କାଲିର ବନ୍ଧନ ହେଲା କଳା ଚନ୍ଦନ।